ଦ୍ୱିତୀୟ କ୍ଲାସ୍ ଯେତେବେଳେ ପାଠ ପଢ଼ୁଥିଲି ମୁଁ, ତ ସେତେବେଳେ ମୋ ମା' ଆମକୁ ଛାଡ଼ିକରି ଆଉ ଗୋଟେ ପୋଷ୍ଟ। 5 ବର୍ଷ ହେଉଛି, 5 ବର୍ଷ ହେଉଛି ବାପା ନାହାନ୍ତି, ବାପା ମରି। ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତେବେ ଆଉ ଗୋଟେ ନୂଆ ବ୍ଲଗ୍ ସହିତ କୁମାର ଫୁଲ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗୁଛି ଦେଖି ସାରିକରି ଗୋଟେ ଲାଇକ୍ କରିବେ ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବେ। ତେବେ ଚାଲ, ଆଜିର ଭିଡ଼ିଓ ଏଇଠୁ ଷ୍ଟାର୍ଟ ହେଉଛି। ବାକି ଆଜି ଘରୁ କୁଆଡ଼େ ଯାଇନୁ, ଘରେ ଅଛୁ। ଆଉ ଦେଖିପାରୁଥିବେ ଫୁଲ କାମ କରୁଛି। କାଲି ମୁଁ ପେସେଇକରି ଆଣିଥିଲି, ଗତକାଲି ଭିଡ଼ିଓରେ ଆମେ କହିଦେଇଥିଲୁ। ଆଉ ସେଇ କାହିଁ ଆଜି ସକାଳୁ ସକାଳୁ ସେଇଆ ହିଁ କାମ କରୁଛି। ଦେଖିପାରୁଥିବେ। ହାଇ କରିଦେ ଟିକେ। ତ ଭାଇ, ଏମିତି କାମ ହେଉଛି, କ'ଣ କହିବେ? ଆମର ତ ଫ୍ୟାନ୍ ବି ନାହିଁ, କିଛି ନାହିଁ। ଫ୍ୟାନ୍ ନାହିଁ ଯୋଗୁଁ ଆଜି ଏଇ ଅବସ୍ଥା। କ'ଣ ଦେଖ, ପବନ ଅଛି ଇଆଡ଼େ ଉଲ୍ଟା, ମାନେ ଯିବ ଉଲ୍ଟା, ସେ ତା ଆଡ଼େ ପବନ ଅଛି ନାଇଁ। ଦେଖ, ଧାନ ବହୁତ ସଫା ଦେଖାଯାଉଛି ନାଇଁ? ଧାନ କହି ଚାଉଳ ବହୁତ ସଫା ଦେଖାଯାଉଛି ନାଇଁ? ଧଳା ହେଇ। ତ ସାଙ୍ଗମାନେ, ଏବେ ଘର କାମ ତ ସରିଲା ଆଉ ଆଜି ସାରିଦେଲି। ତେବେ ଆଉ ଖରା ବି ଟିକେ ବେଶୀ ଦେଇଛି। ଟାଇମ୍ ଏବେ ହେଉଛି 12:30 ପାଖାପାଖି। ତ ଭାବୁଛି ଟିକେ କୋଳି ଖାଇବୁ, ତ ସେଥିପାଇଁ ଆସିଛୁ। ଆଉ ଦେଖିପାରୁଥିବେ, ଇଆଡ଼େ ଅଛି କୋଳି ଗଛ ସେଇଠି, ଆଉ ଫୁଲ ଆମ ଆଗେଇଛି। କାହିଁ ଗଲ? ଦେଖ, ଇଆଡ଼େ ପଡ଼ିଛି।
ଛାଡ଼।
ବାବା, ପଡ଼ିନି। ତେବେ ଚାଲ, ଦୁଇ ତିନିଟା ପଥର ମାରିବା ଆଉ ତାପରେ ଦେଖା ହବ। ପଡ଼ିନି କୋଳି ନାହିଁ, ଠିକ୍ ଅଛି, ଅଛି ଯେ ଶୁଖି ଯାଇଛି ପୁରା। ଦେଖିପାରୁଥିବେ ଇଆଡ଼େ, ଏଇଆ ଦେଖ, ଇଆଡ଼େ ବି ଦେଖ, ପୁରା ପଡ଼ିଛି, ବାକି ଶୁଖି ଯାଇଛି। ଫୁଲ ଏବେ କୁଢ଼ୁଛି, ଦେଖ, ବାଲ୍ଟି ଧରିକି ଆସିଛି। କୁଢ଼ୁଛି। କଞ୍ଚା କଞ୍ଚା ନେଉଛ ଯୋଗୁ।
କିଏ ଖାଇବ ଏଇଟା? କିଏ ଖାଇବ ଏଇଟା?
କିଏ ଖାଇବ? କିଏ ଖାଇବ? ମୁଁ ଖାଇ ଦେଖେ, ବଢ଼ିଆ ଲାଗୁଛି, ମିଠା ଅଛି।
ଏଇଟା ବି ଉଢ଼ା ଜଲ୍ଦି।
ତ ସାଙ୍ଗମାନେ, ଏବେ କୁଳି ସାରିଲୁ ଆଉ ଏବେ ଯାଉଛୁ ଘରକୁ ଫେରୁଛୁ। ଆଉ ଚାଲ ଯିବା, ଯାଇକିରି ଖାଇବା ଥରେ। ଦେଖ, ବାଲ୍ଟି ଏକା ଧରିକି ଆସିଛି। ସିପି କର, ସିପି କର। ନେ, ଘର ଭିତରେ ଖାଇବା ବସିକରି।
ହୁଁ।
ଆପଣମାନେ ଖାଇଥିବେ ନାହିଁ, କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଖାଇଥିବେ ଗୋଟେ ଲାଇକ୍ କରିବେ, ଯଦି ଖାଇନାହାନ୍ତି ତେବେ କମେଣ୍ଟ କରିକି ନିହାତି ଜଣାଇବେ। ଏମିତି ଲୁଣ ଲଙ୍କା ଦେଇକି ନାଇଁ।
ଛେଚି ଛେଚାକୁ।
ଏତିକି ଖାଇବି, ଆଉ ଖାଇବିନି ଭାଇ, ରାଗ ବହୁତ ରାଗ। ଆମର ଆଜି ମୁଁ ଷ୍ଟୋରିରେ ଦେଖୁଥିଲି, ବହୁତ ଲୋକଙ୍କର ଗୋଟେ ହିଁ କମେଣ୍ଟ ଆସୁଛି ଆଉ ବହୁତ ଲୋକ ଗୋଟେ କଥା ହିଁ ପଚାରୁଛନ୍ତି, ଭାଇ ତୁମର ବାପା ମା' ଅଛନ୍ତି ନା ନାହାନ୍ତି, ନା କେଉଁଠି ଅଛନ୍ତି, କେବେ ଦେଖେଇବ, ନା ବ୍ଲଗ୍ରେ କେବେ ଆଣିବ, କେବେ ଦେଖେଇବ ବ୍ଲଗ୍ରେ, ଆଉ କେଉଁଠି ଅଛନ୍ତି, ଅଛନ୍ତି ନା ନାହାନ୍ତି, ଏଇ କଥା କହୁଛନ୍ତି। ବାକି ସବୁ ବହୁତ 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 କମେଣ୍ଟ ଆସୁଛି। ତ ଆଜି ଏଇଟା ହିଁ କଥା ହେବା। ତ ଭାଇ,
ଏଇଟା ଦେଖ, ଏଇଟା ଇଏ ଆମର ବାପା, ଇଏ ହେଉଛି ଆମର ମା ନାଇଁକା।
ପିୟୁଷ ବାବୁ। ତେବେ ଚାଲ, ଆଜି ସେଇ କଥା ହିଁ କହିଦେବି, ପୁରା କ୍ଲିଅର୍ ହେଇଯିବ। ଆଉ ଭାଇ ମୋତେ କହୁଥିଲା କି ଗୋଟେ ଭାଇ, ଭାଇ ଏଇ କଥାଟା କ୍ଲିଅର୍ ଭିଡ଼ିଓରେ କୁହ। ତ ଭାଇ, ମୋତେ କ୍ଷମା କରିଦେବ, କାହିଁକିନା ବହୁତ ଲୋକଙ୍କର କମେଣ୍ଟ ଏଇଟା ହିଁ ଥିଲା, କମେଣ୍ଟରେ କୁହ ବୋଲି। ତ କମେଣ୍ଟରେ କହିବା ତ ସମ୍ଭବ ହେଲାନି, କାହିଁକିନା ଟିକେ ଲମ୍ବା ହେଇଯାଉଛି। ତ ସେଥିପାଇଁ ଆମେ ଭାବୁଛୁ କି ଭିଡ଼ିଓ ମାଧ୍ୟମରେ କହିଦେବୁ, ଆଉ ସେଥିପାଇଁ ଆଜି କହିଦେଉଛୁ, ଠିକ୍ ଅଛି। ହଁ ଭାଇ, ଦ୍ୱିତୀୟ କ୍ଲାସ୍ ଯେତେବେଳେ ପାଠ ପଢ଼ୁଥିଲି ମୁଁ, ତ ସେତେବେଳେ ମୋ ମା' ଆମକୁ ଛାଡ଼ିକରି ଆଉ ଗୋଟେ ପୁଅ ସହିତ ପଳେଇଲା, ଠିକ୍ ଅଛି। ମାନେ ଅଲଗା ଜାଗାରେ ବାହା ହେଇଗଲା। ବିଶ୍ୱାସ କର, ମୋ ସହିତ ମାନେ କ'ଣ ଯେ ହେଉଥିଲା ମୁଁ କିଛି ବୁଝିପାରୁନଥିଲି। ମାନେ ବିଶ୍ୱାସ କର, ମୋ ନିଜ ମା' ମାନେ ଆଉ କାହା ସହିତ ବାହା ହେଇକରି ପଳେଇଲା ଭାଇ, ମୋତେ ଛାଡ଼ିକି, ଠିକ୍ ଅଛି। ତ ବେଶୀ କହିଲେ ଆଉ ମନ ବି ଟିକେ ଖରାପ ଲାଗେ, ତ ସେଥିପାଇଁ ବେଶୀ କିଛି କହିବିନି। ଆଉ ଯଦି ଆପଣ ମୋ ଲାଇଫ୍ ଷ୍ଟୋରି ବିଷୟରେ ଜାଣିବାକୁ ଚାହୁଁଛନ୍ତି ବେଶୀରୁ ବେଶୀ, ତେବେ କମେଣ୍ଟ କରି ନିହାତି ଜଣାନ୍ତୁ। ମୁଁ ଫୁଲ୍ ଡିଟେଲ୍ସ ମୋ ଲାଇଫ୍ ଷ୍ଟୋରି ଆଣିକରି ଆସିବି, ଠିକ୍ ଅଛି। ପୁରା ଫୁଲ୍ ଡିଟେଲ୍ସ, ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୁଁ ସବୁ କିଛି କହିବି, ମୋ ସହିତ କେମିତି ଘଟିଛି, କ'ଣ ସବୁ, କେତେ କଷ୍ଟରେ ଥିଲି ଆଉ କ'ଣ ସବୁ ଘଟିଛି, ସବୁ କହିବି। 5 ବର୍ଷ ହେଉଛି, 5 ବର୍ଷ ହେଉଛି ବାପା ନାହାନ୍ତି, ବାପା ମରିଗଲେ, ଠିକ୍ ଅଛି। ଜ୍ୱର ହେଉଥିଲେ ଆଉ ତାପରେ ସେଇ ଜ୍ୱରରେ ହିଁ ମରିଗଲେ। ମାନେ ଆପଣମାନେ ତ ଜାଣିଥିବେ, କ'ଣ କହିବି, ଗାଁର ଲୋକ, ଆଦିବାସୀ ଲୋକ, ଆଉ କି ହୋସ୍ ବି ନଥାଏ ବେଶୀ। ତ ମୋ ବାପା ବି ଠିକ୍ ସେମିତି ଥିଲେ, ଆଉ ହାଣ୍ଡିଆ ଫାଣ୍ଡିଆ ମଦ ଫଦ ଟିକେ ମାରୁଥିଲେ। ଆଉ ସେତେବେଳେ ତ ମୁଁ ଛୋଟ ଥିଲି ନା, ମୁଁ ଯଦି ମନା କରିବ ତ ସେମାନେ ରାଗନ୍ତି ଆମ ଉପରେ, ଠିକ୍ ଅଛି। ହେ, କ'ଣ ମନା କରୁଛ, ତୁ ଖାଇବା ଦେଉଛୁ ନା ମୁଁ ଖାଇବା ଦେଉଛି, ଏମିତି କୁହନ୍ତି। ବିଶ୍ୱାସ କରିହେବନି ଭାଇ, ଯେବେ ଯେତେ ବି ଲୋକ ମାତନ୍ତି ନା, ତାଙ୍କ କଥା ଉପରେ ହିଁ ଥାଏ, ସେମାନେ କାହା କଥା ମାନନ୍ତି ନାହିଁ। ଆଉ ଠିକ୍ ସେମିତି ହିଁ ମୋ ବାପା ଥିଲା। ବାକି ମୁଁ ଏବେ ପର୍ଯ୍ୟନ୍ତ ମୁଁ ଦିନେ ବି କିଛି ପିଇନି କି ପିଇବି ବି ନାହିଁ, ଠିକ୍ ଅଛି। ବହୁତ ଲୋକ ଏଇ କଥା ବି କମେଣ୍ଟ କରୁଛନ୍ତି, ଭାଇ ତୁମେ ନିଶା ଛାଡ଼ିଦିଅ। ଭାଇ, ମୁଁ କରେନି, ପୁଲକ ପଚାରେ, ବିଶ୍ୱାସ କରୁନାହାନ୍ତି ଭାଇ, ମୁଁ କରେନି, ଠିକ୍ ଅଛି। ବାକି ମୋ ବାପା କରୁଥିଲେ, ତ ସେଥିପାଇଁ ସେ ଆଜି ନାହାନ୍ତି, ଆମ ସାଙ୍ଗରେ ନାହିଁ, ଆମ ସାଙ୍ଗରେ ନାହାନ୍ତି, ସେ ମରିଯାଇଛନ୍ତି। ଆଉ ଏଇ କଥା ହିଁ ଆପଣମାନେ କମେଣ୍ଟ କହୁଥିଲେ, ତ ମୁଇଁ ଆଜି ଏଇ କଥା ହିଁ କହିଦେଲି। ଭାବୁଛି ଆପଣମାନଙ୍କର ପ୍ରଶ୍ନର ଉତ୍ତର ମିଳିଗଲା ବୋଧେ। ଆଉ ତେବେ ଯଦି ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟ କରନ୍ତୁ, ଆଉ ମୁଁ ମୋ ଲାଇଫ୍ ଷ୍ଟୋରି ବିଷୟରେ ସବୁ ଫୁଲ୍ ଡିଟେଲ୍ସ ଆଣିବି, ଠିକ୍ ଅଛି। ଆଜି ପାଇଁ ଏମିତି ହିଁ ଭିଡ଼ିଓ ଥିଲା। ବାକି ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବ, ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବ, ଆଉ ତୁମ ମତାମତ କ'ଣ କମେଣ୍ଟ କରିକି ନିହାତି ଜଣାଇବ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ବାଏ ବାଏ, ବାଏ ବାଏ କରିଦିଅ।
ଦୁଇଟା ହାତରେ ଧରିଛି।
ଜୟ ଜଗନ୍ନାଥ।